ଲଘୁଚାପ ଆଣୁଛି ବଡ଼ ବର୍ଷା। କାଲିଠୁ ବଢ଼ିବ ବର୍ଷାର ପରିମାଣ। ଦେଢ଼ ସପ୍ତାହ ହେଲା ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଥିବା ବେଳେ ଆହୁରି ସପ୍ତାହେ ପର୍ଯ୍ୟନ୍ତ ଏ ସ୍ଥିତି ଜାରି ରହିବ। ଦୁଇଟି ଲଘୁଚାପ ପ୍ରଭାବରେ 17 ତାରିଖ ଯାଏ କେତେକ ସ୍ଥାନରେ ମଧ୍ୟମ, ଅନ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏବେ ଓଡ଼ିଶା ଉପରେ ଗୋଟିଏ ଲଘୁଚାପର ପ୍ରଭାବ ରହିଛି। ଦିନେ ଦୁଇ ଦିନ ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହାଫଳରେ ମୌସୁମୀ ସକ୍ରିୟ ହେବା ସହ ଭଲ ବର୍ଷା ହେବ ଏବଂ ବର୍ଷାର ପରିମାଣ ବଢ଼ିବ ବୋଲି ସମ୍ଭାବନା ରହିଛି। 14ରୁ 16 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 12 ତାରିଖରୁ ବର୍ଷାର ପରିମାଣ ବଢ଼ିବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଗୋଟିଏ ଲଘୁଚାପର ପ୍ରଭାବ ରହିଛି ବର୍ତ୍ତମାନ ଏବଂ ଆଉ ଗୋଟିଏ ଲଘୁଚାପ ଆସୁଛି। ପ୍ରଭାବରେ ବର୍ଷାର ପରିମାଣ କିଭଳି ରହିବ ଓଭରଅଲ୍ ଯଦି ଆମେ କହିବା ପୁରା ଓଡ଼ିଶା ଉପରେ?
ନମସ୍କାର। ଏବେ ଯୋଉ ଲଘୁଚାପ କ୍ଷେତ୍ର ଆନ୍ଧ୍ର ଆଉ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି, ସେ ମେନଲି ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ଆଉ କିଛିଟା ମଧ୍ୟ ଓଡ଼ିଶାରେ ବର୍ଷା ଦବ ଆଜି ଆଉ 11 ଆଉ 12ରେ ଦବ। ତାପରେ 13 ତାରିଖରୁ ଆଉ ଗୋଟେ ଯୋଉ ଲଘୁଚାପ କ୍ଷେତ୍ର ଆମେ ଆଣ୍ଟିସିପେଟ କରୁଛୁ, ତା ପ୍ରଭାବରେ ଆମର ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଉତ୍ତର ଓଡ଼ିଶା ଆଉ ମଧ୍ୟ ଓଡ଼ିଶା ଏମାନେ ସବୁ ବର୍ଷା ପାଇବେ। ତେଣୁ ଓଭରଅଲ ଲାଗୁଛି ଯେ 17 ତାରିଖ ପର୍ଯ୍ୟନ୍ତ, 12ରୁ ଯୋଉ 17 ପିରିୟଡ ରହୁଛି, ସେ ପର୍ଯ୍ୟନ୍ତ ଓଡ଼ିଶା ସେଇ ଯୋଉ ଡ୍ୟୁରେସନରେ ଓଡ଼ିଶା ଭଲ ବର୍ଷା ଆଉ ଟିକେ ବିସ୍ତୃତ ବର୍ଷା ଆଉ ଭଲ ପରିମାଣ ପାଇବାର ବହୁତ ସମ୍ଭାବନା ରହୁଛି, ଯାହା ଫଳରେ କି ଆମର ଜୁଲାଇ ମାସ
ଆଜ୍ଞା, ନିହାତି ଭାବରେ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଥିଲେ ଭଲ ବର୍ଷାର ଆକଳନ ବର୍ତ୍ତମାନ କରାଯାଉଛି ଏବଂ ଜୁଲାଇ ପ୍ରଥମରୁ ଆମେ ଦେଖୁଛେ ଭଲ ବର୍ଷା ହେଉଛି, ଦେଢ଼ ସପ୍ତାହ ହେଲାଣି ଏବଂ ଆଗକୁ ଯୋଉ ବଡ଼ ବର୍ଷା ଆସୁଛି, ଲଘୁଚାପ ଯୋଉ ବର୍ଷା ଆଣିବ, ନିଅଣ୍ଟିଆ ଯୋଉ ଅଛି ତାକୁ ପୁରା ମାତ୍ରାରେ ଭରପାଇ ହେଇପାରିବ ଏହା ଦ୍ୱାରା?
ହଁ, ବର୍ତ୍ତମାନ ଯୋଉ ବର୍ଷା ହଉଛି ତଥାପି ଆମର କିଛିଟା ଦକ୍ଷିଣ ଓଡ଼ିଶାର ଜିଲ୍ଲା ମାନେ ପାଉଛନ୍ତି। ଆମର ବର୍ତ୍ତମାନ ଯୋଉ ନିଅଣ୍ଟିଆ ବୋଧେ 18%ରେ ପହଞ୍ଚିଲାଣି ଜୁନ 1ରୁ। ତେଣୁ ଆଉ ଯୋଉ ରହୁଛି 5-6 ଦିନ ଆମ ହାତରେ ଅପ୍ ଟୁ 16 ତାରିଖ ପର୍ଯ୍ୟନ୍ତ, ସେଇଟା ଭଲ କ୍ୱାଲିଟି ବର୍ଷା ହେବାର ଚାନ୍ସେସ୍ ରହୁଛି। କିନ୍ତୁ ତାପରେ ଆମ ପାଖରେ ବେଶୀ ମେଜର ସିଷ୍ଟମ ଆଉ ନାହିଁ, ଛୋଟ ଛୋଟ ଘୂର୍ଣ୍ଣିବଳୟ ହେଇପାରେ। ତେଣୁ ମତେ ଯାହା ଲାଗୁଛି ଯେ ଆମର ନର୍ମାଲ ଷ୍ଟେଟରେ ପହଞ୍ଚି ଯିବାର ବହୁତ ଚାନ୍ସେସ୍ ରହୁଛି।
ଆଜ୍ଞା, ନିହାତି ଭାବରେ ଏହା ଉପରେ ବି ଗୋଟେ ପ୍ରକାର ନଜର ରହିବ। ପ୍ରଫେସର ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବିସ୍ତୃତ ଭାବରେ ଆମକୁ ସୂଚନା ଦଉଥିଲେ।